ଗୁଣାତ୍ମକ ଶିକ୍ଷା ପାଇଁ ମାତୃ ସମ୍ମିଳନୀ ଅନୁଷ୍ଠିତ। ଗୁଣାତ୍ମକ ଶିକ୍ଷା ଓ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଓଡ଼ଗାଁ ବ୍ଲକ ମା ସରସ୍ୱତୀ ଶିଶୁ ମନ୍ଦିର ପଞ୍ଚିଲୀଳା ମାନପୁରଠାରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କୁ ନେଇ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସଭାପତି ଶିକ୍ଷାବିତ୍ ବ୍ରଜକିଶୋର ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଶିକ୍ଷାବିତ୍ ରାଜକିଶୋର ସାହୁ ମୁଖ୍ୟ ଅତିଥି ଭାବରେ ଓ ପ୍ରକାଶ ଚନ୍ଦ୍ର ଦାସ, ପବିତ୍ର ଇନ୍ଦ୍ରଜିତ ଓ ସୁଶାନ୍ତ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସମ୍ପାଦକ ଗୌରାଙ୍ଗ ଚରଣ କରଣ ଓ ପ୍ରଧାନ ଆଚାର୍ଯ୍ୟ ରମେଶ ଚନ୍ଦ୍ର ରାଜ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ଓ ଆବଶ୍ୟକୀୟ ସାଂଗଠନିକ ଓ ଶୈକ୍ଷିକ ବିକାଶ ଉପରେ ଆଲୋକପାତ କରିଥିଲେ। ଯୋଗଗୁରୁ ବୈକୁଣ୍ଠନାଥ ପ୍ରଧାନ ସଭା ପରିଚାଳନା କରୁଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।